ଏସବୁ କ'ଣ ଘଟିଗଲା? ଆମର ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା।
ତମେ କ'ଣ ଭାବିଥିଲ, ତମେ ମୋ ସାମ୍ନାରେ ଜଳିପୋଡ଼ି ମରିଯାଇଥାନ୍ତ, ମୁଁ ଚୁପଚାପ ଛିଡ଼ା ହୋଇ ତମକୁ ଦେଖିଥାନ୍ତି?
ମୁଁ ତ ମରିଥିଲେ ମରିଥାନ୍ତି, ତମେ କାହିଁକି ମୋତେ ବଞ୍ଚେଇବାକୁ ଧାଇଁ ଆସିଲ? ମୋ ପାଇଁ ତମ ଜୀବନ ଗଲା।
ଆଲୋ ପାଗିଳି, ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ତ ହାତ ଧରିଯିବା। ତମେ ମୋ ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଯିବ, ମୁଁ କେମିତି ବା ଦେଖିଥାନ୍ତି? ଯାହା ହେଲା ଭଲ ହେଲା, ଏକାଠି ବଞ୍ଚି ପାରିଲେନି ସିନା, ଏକାଠି ମରିପାରିଲେ ତ।
ଘର ଲୋକଙ୍କ ଅବସ୍ଥା ଦେଖିପାରୁଛ ତ, କେମିତି ପିଟିଛାଟି ହୋଇ କାନ୍ଦୁଛନ୍ତି?
ହଁ, ଦେଖିପାରୁଛି, କିନ୍ତୁ ଆମେ ବା କ'ଣ କରିପାରିବା? ଆମ ଆୟୁଷ ବୋଧେ ଏତିକି ଥିଲା ଲୋ ପାଗିଳି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ଅନ୍ତର୍ଗତ ବଡ଼ତଣ୍ଡା ଗାଁର ପଦ୍ମାବତୀ ଜାନି ଏବଂ ସ୍ବାମୀ ରାଜକୁମାର ଜାନି ଏକାଠି ମିଶି ଆରପାରିକୁ ଚାଲିଗଲେ। ସ୍ତ୍ରୀ ରୋଷେଇ କରିବା ସମୟରେ ଅଚାନକ ତାଙ୍କ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଗଲା। ଯେତେବେଳେ ସେ ଚିତ୍କାର କରି ଡାକିଲେ, ସେତେବେଳେ ସ୍ବାମୀ ଧାଇଁ ଆସିଲେ। ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ସ୍ବାମୀ ଗୁରୁତର ହୋଇପଡ଼ିଲେ। ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର, ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।